କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭଦ୍ରାସାହି, ସେରଣ୍ଡା ଏବଂ ବଲାଣୀ ଓ ବାଲାଗଡ଼ା ପଞ୍ଚାୟତରେ ଓଡିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଚୟନ ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବଲାଣୀ ଓ ବାଲାଗଡ଼ା ପଞ୍ଚାୟତ ପାଇଁ ଉପଦେଷ୍ଟା ଭାବେ ରାଜେଶ କୁମାର ହରିଜନଙ୍କୁ ଚୟନ କରାଯାଇଥିବା ବେଳେ ସଭାପତି ଭାବେ ଲମ୍ବୋଦର ମାଝୀ, ଉପସଭାପତି ଭାବେ ସୁଦାମ ବାରିକ, ମନୋଜ କୁମାର ଗିରି ସମ୍ପାଦକ ଓ ପାସ୍କୋଲା ଟେଟେ କୋଷାଧ୍ୟକ୍ଷ ଭାବେ ଚୟନ ହୋଇଛନ୍ତି। ସେହିଭଳି ଭଦ୍ରାସାହି ଓ ସେରେଣ୍ଡା ପଞ୍ଚାୟତ ପାଇଁ ଜୟପ୍ରକାଶ ଦାସ ଉପଦେଷ୍ଟା, ଦେବେନ୍ଦ୍ର ପଲେଇ ସଭାପତି, ଜିତୁ ନାୟକ ସମ୍ପାଦକ ଓ ସଚିନ ଦାସ କୋଷାଧ୍ୟକ୍ଷ ଭାବେ ଚୟନ ହୋଇଛନ୍ତି। ଏହି ବୈଠକ ଯୋଡ଼ା ବ୍ଲକ ଡ୍ରାଇଭର ମହାସଂଘର ଗ୍ରୁପ ଆଡମିନ୍ ପୁରୁଷୋତ୍ତମ ମହାକୁଡ଼ ଓ ଗୋପୀନାଥ ପାତ୍ରଙ୍କର ପରିଚାଳନାରେ କରାଯାଇଥିଲା।
ଆଜି ଯୋଡ଼ା ବ୍ଲକର ବଲାଣୀ ପଞ୍ଚାୟତ, ବାଲାଗୁଡ଼ା ପଞ୍ଚାୟତ ଏବଂ ଭଦ୍ରାସାହି ପଞ୍ଚାୟତର ପଦପଦବୀ ଅର୍ପଣ କରିବା ପାଇଁକା ଆମେ ନିମନ୍ତ୍ରିତ କରିଥିଲୁ ଆମର ଯୋଡ଼ା ବ୍ଲକର ପାଞ୍ଚ ଭାଇ ଆଡ଼ମିନ୍ମାନଙ୍କୁ। ସେଥିରୁ ଆମର ଦୁଇ ଭାଇ, ଆମର ଯୋଡ଼ା ବ୍ଲକ ଆଡ଼ମିନ୍ ଗୋପୀ ଭାଇ ଏବଂ ପୁରୁଷୋତ୍ତମ ଭାଇ ଆମ ସହିତ ଉପସ୍ଥିତ ରହି ଆମକୁ ଆଜି ପଦପଦବୀରେ ଅଳଙ୍କୃତ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘକୁ କିପରି ସୁଦୃଢ଼ କରାଯିବ, କିପରି ଡ୍ରାଇଭର ଡ୍ରାଇଭର ଭିତରେ ସମାନତା ରଖିପାରିବେ ଏବଂ ସମସ୍ତଙ୍କୁ ସହଯୋଗ କରିବେ ଆଉ ସହଯୋଗ ପାଇବେ, ଏ ବିଷୟରେ ଆମେ ଆଲୋଚନା କରି ଆଜି ସମସ୍ତ ତିନୋଟିଯାକ ପଞ୍ଚାୟତର ଭାଇମାନଙ୍କୁ ଆମେ ପଦପଦବୀରେ ଅଳଙ୍କୃତ କଲୁ। ଜୟ ଜଗନ୍ନାଥ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।